ପୁରୀରେ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ। ଆକାଶମାର୍ଗରେ କଳାକୌଶଳ ପ୍ରଦର୍ଶନ କରିବେ ବାୟୁସେନାର 7ଟି ବିମାନ। ସକାଳ 10ଟା 20ରୁ 11ଟା ପର୍ଯ୍ୟନ୍ତ ଏୟାର ଶୋ ଦେଖିପାରିବେ ଲୋକେ। ବ୍ଲୁ ଫ୍ଲାଗ୍ ବିଚ୍ରେ ଜଲବା ଦେଖାଇବେ ବାୟୁବୀର। ଏୟାର ଶୋର ରିହର୍ସାଲ ଦେଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଆଜି ସକାଳୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ବ୍ଲୁ ଫ୍ଲାଗ୍ ବିଚ୍ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପାଗ ଭଲ ରହିଲେ ଆସନ୍ତାକାଲି ମଧ୍ୟ ଏୟାର ଶୋ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
बिल्कुल, हमारा सब प्रिपरेशन ହେଇଯାଇଛି। ଆଜି ଆମର ଫୁଲ୍ ଡ୍ରେସ୍ ରିହର୍ସାଲ ଅଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ और କାଲି ମେନ୍ ଶୋ ଅଛି। କାଲି ବୋଧେ ମାନେ ୱେଦର କଣ୍ଡିସନ ଯୋଗୁଁ କିଛି ମାନେ ପ୍ରୋଗ୍ରାମ କ୍ୟାନସେଲ ବି ହେଇପାରେ, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଜି ଆସିକରିକି ଫୁଲ୍ ଡ୍ରେସ୍ ରିହର୍ସାଲକୁ ଦେଖିବେ। ସେଇଟା ଆଜ୍ ଗୁଡ୍ ଆଜ୍ ଦ ମାନେ ଆକ୍ଚୁଆଲ ଶୋ ରହୁଛି। ତ ସବୁ ପ୍ରିପାରେସନ୍ हमारा ऑलरेडी ହେଇଯାଇଛି। ସବୁ ଆରେଞ୍ଜମେଣ୍ଟ ଅଛି। ଆମେ ପାଖାପାଖି 1000 ସିଟ୍ସର ଆରେଞ୍ଜମେଣ୍ଟ କରିଛୁ और ବାକି ତ ଖୋଲା ଜାଗା ଅଛି। 40 ମିନିଟ୍ସର ଶୋ ଅଛି। ଲୋକଙ୍କର ପାଇଁ ପାନି ବ୍ୟବସ୍ଥା, ପୁଲିସ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ଆଜି ଇଣ୍ଟରନ୍ୟାସନାଲ ବିଚ୍ କ୍ଲିନିଂ ଡେ। ଆଜି ଏହି ଉପଲକ୍ଷେ ଆମ ପୁରୀର NCC cadet ମାନେ, ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ମିଶନ ଶକ୍ତିର ମହିଳାମାନେ, ପ୍ଲସ୍ ଆମର ଅଫିସିଆଲ୍ସ, ଭେଣ୍ଡର୍ସ, ହୋଟେଲିୟର୍ସ ସମସ୍ତ ଆଜି ମିଳିତ ଭାବରେ, ଏକଜୁଟ ଭାବରେ ଏଠାରେ ବିଚ୍ କ୍ଲିନିଂ କାର୍ଯ୍ୟକ୍ରମ ହେଇଥିଲା। ପେଣ୍ଠକଟା ଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆରାଉଣ୍ଡ 1200-1500 ପାଖାପାଖି ପାର୍ଟିସିପାଣ୍ଟ ଏଥିରେ ଯୋଗ ଦେଇଥିଲେ। ଆଜି ଏଇ ସଫେଇ କାର୍ଯ୍ୟ ପରେ ଆମର ସମ୍ମାନୀୟ ଜିଲ୍ଲାପାଳ ଆଜି ସମସ୍ତଙ୍କୁ ପ୍ଲେଜ୍ ଦେଇଥିଲେ, ପ୍ଲେଜ୍ ନେଇଥିଲେ ଯେ ସମସ୍ତେ ଆଜି ବିଚ୍ କ୍ଲିନିଂ ଯେଉଁଟା ଆଜି ଯେଉଁଟା କଲେ, ସେଇଟାକୁ ସେ ଆୱାରନେସ୍ କାର୍ଯ୍ୟକ୍ରମ, ଏଇଟା ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ।
ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, କେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ, ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ଭିଡ଼ କେତେ?
Superfast news coverage powered by Airtel. ଦେଖନ୍ତୁ, ଆଜି ଯାହା ପଚାରୁଥିଲେ, ବେଳାଭୂମିରେ, ପୁରୀରେ ଯେଉଁ ବ୍ଲୁ ଫ୍ଲାଗ ବେଳାଭୂମି ଅଛି, ଏୟାର ଶୋ 10ଟା 20ରୁ 11ଟା ମଧ୍ୟରେ ଆରମ୍ଭ ହେବ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା କିଭଳି ପ୍ରସ୍ତୁତି ରହିଛି। ଏବଂ ଆପଣ ଦେଖିବେ ଯେ ବାୟୁସେନାର ହେଲିକପ୍ଟର ବର୍ତ୍ତମାନ ଚକ୍କର ମାରୁଛି ବେଳାଭୂମି ଚତୁଃପାର୍ଶ୍ୱରେ, କାରଣ ଆଉ ମାତ୍ର ଗୋଟାଏ ଘଣ୍ଟାର ସମୟ ରହିଛି। ସେଇ ଅବଧି ଭିତରେ ସମ୍ପୂର୍ଣ୍ଣ ଯେଉଁ ବାୟୁସୀମା ରହିଛି ପୁରୀର ବେଳାଭୂମିର, ସେ ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଉଛି ଏବଂ ତା ଛଡ଼ା ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି ସମ୍ପୂର୍ଣ୍ଣ କରାଯାଇଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ହେଲିକପ୍ଟର, ସେ ବେଳାଭୂମିର ଚତୁର୍ଦିଗକୁ ଚକ୍କର ମାରୁଛି ଏବଂ ସମସ୍ତ ସୁରକ୍ଷାର ବନ୍ଦୋବସ୍ତ କରୁଛି, କାରଣ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ବିମାନ ଗୁଡ଼ିକ ବର୍ତ୍ତମାନ ତାଙ୍କର ଏୟାର ଶୋରେ ସାମିଲ ହେବେ, ତା ପୂର୍ବରୁ ଏ ପ୍ରକାର ସୁରକ୍ଷାର ଆୟୋଜନ। ଏବଂ ବିଶେଷ କରି ଆମେ ମଧ୍ୟ ସୂଚନା ପୂର୍ବରୁ ଯେମିତି ଦେଇଛେ ଯେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ଅର୍ଥାତ୍ ଆସନ୍ତାକାଲି ଯେଉଁ ରହିଛି ଏୟାର ଶୋ, ତା ପାଇଁ ରିହର୍ସାଲର କାର୍ଯ୍ୟକ୍ରମ। କିନ୍ତୁ ଆସନ୍ତାକାଲି ଯେହେତୁ ପାଗ ଖରାପ ରହିବାର ଆଶଙ୍କା ରହିଛି, ତାକୁ ଦୃଷ୍ଟିରେ ରଖି ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ନିବେଦନ କରାଯାଇଛି ଯେ ସମସ୍ତେ ଆସି ଏଥିରେ ସାମିଲ ହେବା ପାଇଁ, କାରଣ ଆସନ୍ତାକାଲି ହୁଏତ ଆଶଙ୍କା ରହିଛି ଯେ ଏୟାର ଶୋ ନ ହୋଇପାରେ। ତେଣୁ ଆଜି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି, ସେଥିପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି, ପରାମର୍ଶ ଦିଆଯାଇଛି ଯେ ସେମାନେ ଆସି ଏଥିରେ ସାମିଲ ହୁଅନ୍ତୁ। ଏବଂ ଆପଣ ଦେଖିବେ ଯେ ଯେହେତୁ ଆଉ ପ୍ରାୟ ଗୋଟିଏ ଘଣ୍ଟା ରହିଛି, ଏହା ଭିତରେ ହିଁ ଏଇ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ଆଜି ସକାଳୁ ମଧ୍ୟ ଆମେ ଦେଖିଥିଲୁ ଯେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଆସି ସେମାନେ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଯେଉଁଠାରୁ ଆରମ୍ଭ ହେବ, ଶୋ ଆରମ୍ଭ ହେବ, ସେ ଜାଗାରେ ଆସି ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଥିଲେ। ଆମେ ମଧ୍ୟ ଦେଖାଉଛୁ ଯେ କିଭଳି ଭାବରେ ଏଇ ଯେଉଁ ବ୍ଲୁ ଫ୍ଲାଗ ବେଳାଭୂମିରେ ପ୍ରାୟ 1000 ଦର୍ଶକ ବସି ଦେଖିପାରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତା ଛଡ଼ା ପାଖାପାଖି ଯେଉଁ 6 କିଲୋମିଟର ବେଳାଭୂମି ଷ୍ଟ୍ରେଚ୍ ରହିଛି, ସବୁ ଜାଗାରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, କିଭଳି ଭାବରେ ଯେଉଁ ଦର୍ଶକମାନେ ଅଛନ୍ତି, ପୁରୀରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବେ ଦେଖିପାରିବେ। ଏବଂ ଆଉ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ପୁରୀରେ ପ୍ରଥମ ଥର ପାଇଁ ଏ ପ୍ରକାର ଆୟୋଜନ ହେଉଛି ଏବଂ ବେଳାଭୂମିରେ ଆୟୋଜନଟା ସବୁଠୁ ଗୋଟେ ନିଆରା ଅନୁଭବ ଆଣିଥାଏ, କାରଣ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେଇଥାଏ ଯେ କିଭଳି ଭାବରେ ଯେଉଁ ଏୟାର ଶୋ କରାଯିବ ଏବଂ ତାକୁ ଦର୍ଶକମାନେ ଠିକ୍ ଭାବେ ଦେଖିପାରିବେ, ସେ ସମସ୍ତର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମେ ଦେଖୁଛୁ ଯେ ଯେହେତୁ ଆସନ୍ତାକାଲି ମଧ୍ୟ ଶୋ ହେବାର ସମ୍ଭାବନା ରହିଛି, ଯେଉଁମାନେ ଆସୁଛନ୍ତି, ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ବେଳାଭୂମିର ବିଭିନ୍ନ ସ୍ଥାନରେ ରଖିବାର ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନ ଦେଖିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ବ୍ଲୁ ଫ୍ଲାଗ ବେଳାଭୂମି ଅଛି, ଏଇଠି ହେଉଛି ଯେଉଁ ରାଜଭବନ ରହିଛି ତାର ପଛପଟ ଅଞ୍ଚଳ। ଏହା ଛଡ଼ା ମଧ୍ୟ ଯେଉଁ ଦିଗବାରେଣୀ ଖୁଣ୍ଟି ଅଞ୍ଚଳ ରହିଛି, ହଂସ କୋକପାମ ଅଞ୍ଚଳ ରହିଛି, ଏପଟେ ମଧ୍ୟ ପେଣ୍ଠକଟା ଅଞ୍ଚଳ ରହିଛି, ସେ ପୁରାପୁରି ବେଳାଭୂମିର ଯେତେ ଗୁଡ଼ିଏ ସ୍ଥାନ ରହିଛି, ସେ ସ୍ଥାନରେ ମଧ୍ୟ ଯେଉଁଠି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଆସି ସବୁ ପ୍ରକାର ଦେଖିପାରିବେ, ଏୟାର ଶୋରେ ସାମିଲ ହୋଇପାରିବେ। ଆପଣ ଦେଖୁଥିବେ ଯେ ସୁରକ୍ଷା ବନ୍ଦୋବସ୍ତ କେମିତି ସକାଳୁ କଡ଼ାକଡ଼ି କରାଯାଇଛି। ପୁରାପୁରି ପୁରୀର ପୋଲିସ ଫୋର୍ସମାନଙ୍କୁ ସବୁ ଜାଗାରେ ରଖାଯାଇଛି ବେଳାଭୂମିରେ। ଯେହେତୁ ଦର୍ଶକଙ୍କ ସଂଖ୍ୟା ଗହଳି ଅଧିକ ହେବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ରାଫିକର ସମସ୍ୟା ଆଶଙ୍କା ରହିଛି, ଏସବୁକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ପ୍ରଦ୍ୟୁମ୍ନ କରାଯାଇଛି ଏବଂ ଲୋକେ କେମିତି ଉପସ୍ଥିତ ରହିବେ ଏବଂ ଏଇ ନିଆରା ଏୟାର ଶୋର ଅନୁଭବ ନେଇପାରିବେ, ଏକ ରୋମାଞ୍ଚକର ଅନୁଭବ ଲୋକେ ନେଇପାରିବେ, ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।